ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ସପ୍ତଶଯ୍ୟା ପାଖରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ରହିଛି ଏଠି, ବଡ଼ ବଡ଼ ଗଛ ଅଛି ଏଠି। ସେପଟ ସାଇଡ଼୍ ଦେଖନ୍ତୁ, ପାର୍କିଂ ପାଇଁ ଜାଗା ଅଛି, ପୁରା ଫୁଲ୍ ସ୍ପେସ୍ ଅଛି। ତ ଉପରକୁ ଯିବା ପୂର୍ବରୁ ଏଇଠି ଆପଣ ଦର୍ଶନ କରିକି ଯିବେ। ତ ଆରି ଭିତରେ ଆପଣ ଯାଇକି ରୋଷେଇ କରିପାରିବେ। ଏଠି ଆରାମସେ ପିକନିକ୍ କରିକି ଯିବେ ଯଦି ଆସୁଛନ୍ତି। ଗାଡ଼ି ପଛରେ ବସି ଖାଇ ଖାଇ ଯାଉଛି। ଏଇଟା ହେଉଛି ସପ୍ତଶଯ୍ୟାର ଏଣ୍ଟ୍ରି ଗେଟ୍। ଏଠି କିଛି ସମୟ ରେଷ୍ଟ ନେବା, ତାପରେ ପୁଣି ଉପରୁ ଚଢ଼ିବା। ଯେ ମାଙ୍କଡ଼ଟା ଆମ ଆଗେ ଆଗେ ଚାଲୁଛି। ସେ ଜାଗା ଦେଖିପାରୁଥିବେ, ସେଇଠି ଅଛି ମନ୍ଦିର, ରାମ ମନ୍ଦିର। ମୁଁ ଏବେ ସପ୍ତଶଯ୍ୟା ଜଙ୍ଗଲ ଭିତରକୁ ପଳେଇ ଯାଇଛି। ଓ ଥଣ୍ଡା ଅଛି ଝରଣା ପାଣି ପୁରା। ପାଖାପାଖି 7ଟା ପାହାଡ଼ ଅଛି, ତ ତାରି ମଝିରେ ସପ୍ତଶଯ୍ୟା ଅଛି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to a new vlog। ତ ଆଜି ଆମେ ବାହାରିଛୁ ଢେଙ୍କାନାଳ ସପ୍ତଶଯ୍ୟା। ଏବେ ଆମେ ଭୁବନେଶ୍ୱରରେ ଅଛୁ। ତ ଏଇଠୁ ଆମେ ଯିବୁ। ତ ସେଠି ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ନରାଜ ବାଟ ଦେଇକି ଯାଉଛି, ଆଉ ଗୋଟେ ଅଛି ଧବଳେଶ୍ୱର ବାଟ ଦେଇକି। ତ ଆଗକୁ ଯିବା, ଦେଖିବା ଆମେ କେଉଁ ବାଟ ଦେଇକି ଯାଉଛୁ। ଆମେ ଏବେ ନନ୍ଦନକାନନ ଦେଇକି ଯାଉଛୁ। ସେପଟ ସାଇଡ଼୍ ନନ୍ଦନକାନନ ଅଛି, ଦେଖନ୍ତୁ। ଏଇଟା ହେଉଛି ବାରଙ୍ଗ ରୋଡ଼। ଏଇଟା ଆମେ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ପଳେଇ ଆସିଲୁ। ତ ଆପଣ ଯଦି ସିଧା ଯିବେ, ଆପଣଙ୍କୁ ସେଠି ତ୍ରିଶୂଳିଆ ବ୍ରିଜ୍ ପଡ଼ିବ। ତ ଆପଣ ସେପଟ ସାଇଡ଼୍ରେ ସିଡ଼ିଏ ଦେଇକି ସମ୍ବଲପୁର ହାଇୱେ ରୋଡ଼ ଦେଇକି ମଧ୍ୟ ସପ୍ତଶଯ୍ୟା ଯାଇପାରିବେ, କିନ୍ତୁ ଆମେ ଏଇପଟ ସାଇଡ଼୍ରେ ପଳେଇଯିବା। ଏଇଟା ହେଉଛି ପୁରୀ କେନାଲ ରୋଡ଼। ତ ସେପଟ ସାଇଡ଼୍ ଦେଖିପାରୁଥିବେ, ସେଇଠି ବୋଇତ ବନ୍ଦାଣ ହୁଏ। ତ ଏଇ ରୋଡ଼ରେ ଆମେ ପଳେଇବା। ଆଉ ଏଇ ପୁରୀ କେନାଲ ରୋଡ଼ ଦେଇକି ଗଲେ ଆମକୁ ପଡ଼ିବ 46 କିଲୋମିଟର। ଆମେ ଯଦି ଆଗ ବାଟେ ଯିବା ତ୍ରିଶୂଳିଆ ଦେଇକି ସେପଟ ସାଇଡ଼୍ରେ, ତ ଆମକୁ 51 କିଲୋମିଟର ପଡ଼ିବ। ତ ଦେଖିବା ଏପଟ ସାଇଡ଼୍ ରୋଡ଼ କେମିତି ଅଛି, ଯଦି ଭଲ ଥିବ ଆରାମସେ ପଳେଇବା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ମୁଣ୍ଡଳିର ଗୋବିନ୍ଦପୁର ଛକ ପାଖରେ। ଏଠି ଦେଖିପାରୁଥିବେ ଦୁଇଟା ରାସ୍ତା ଅଛି, ଗୋଟେ ସେପଟୁ ଯାଇଛି, ଗୋଟେ ଏପଟୁ ଯାଇଛି। ତ ଆମେ ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ ଗଲେ ଢେଙ୍କାନାଳ ପଡ଼ିବ, ଢେଙ୍କାନାଳ ଆଠଗଡ଼। ଆଉ ଏପଟ ସାଇଡ଼୍ ଗଲେ ବାଙ୍କି ପଡ଼ିବ। ଆମେ ସେପଟ ସାଇଡ଼୍ ଯିବା। ଭୁବନେଶ୍ୱର ପାଖାପାଖି ଆମେ 32 କିଲୋମିଟର ପଳେଇ ଆସିଲୁଣି। ଏଇଠି ଆମେ ପହଞ୍ଚି ଯାଇଛୁ ମୁଣ୍ଡଳି ବ୍ରିଜ୍ ପାଖରେ। ଏଇପଟ ସାଇଡ଼୍ ଦେଖନ୍ତୁ, ସେଇଠି ଅଛି ମହାନଦୀ, ଆଉ ସେପଟ ସାଇଡ଼ରୁ ଏପଟରୁ ବାହାରିଛି ଆମର ପୁରୀ କେନାଲ। ଆମେ ଯେଉଁ ରୋଡ଼ ଦେଇକି ଆଇଲୁ ପୁରୀ କେନାଲ ରୋଡ଼, ତ ଏଇ ଯେଉଁ କେନାଲଟା ଯାଇଛି ସେପଟକୁ ସିଧା ସିଆଡ଼କୁ, ଏଇଟା ହେଉଛି ପୁରୀ କେନାଲ ରୋଡ଼। ଆଉ ସେପଟ ସାଇଡ଼ରେ ମୁଣ୍ଡଳି ବ୍ରିଜ୍ ଅଛି। ତ ସେପଟ ଲେଖା ହେଇଛି ସମ୍ବଲପୁରକୁ ଆଉ 247 କିଲୋମିଟର, ଆଉ ଅନୁଗୁଳକୁ 92 କିଲୋମିଟର, ଆଠଗଡ଼କୁ 17 କିଲୋମିଟର। ଏପଟ ସାଇଡ଼ରେ ରହୁଛି ମୁଣ୍ଡଳି ବ୍ରିଜ୍ ଅଛି ଏପଟ ସାଇଡ଼ରେ। ଆମେ ଏବେ ମୁଣ୍ଡଳି ବ୍ରିଜ୍ ଦେଇକି ଯାଉଛୁ। ଏଇପଟ ସାଇଡ଼ରେ ଦେଖନ୍ତୁ କେତେ ଜୋରରେ ପାଣି ବାହାରୁଛି, ଦେଖନ୍ତୁ ସେ ତଳୁ। ଆରେ ବାପରେ, ବହୁତ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼ରେ ଗୋଟେ ଡଙ୍ଗାଟେ ଯାଉଛି। ଭାଇ ସାହେବ, ସେଇଠି ଦେଖନ୍ତୁ ଭାଇ ଆମର ଏଇଠି ମାଛ ଧରିକି ଏଇଠି ଆଣି ବିକ୍ରି କରୁଛନ୍ତି। ଲୋକ ସବୁ କିଣୁଛନ୍ତି ଏଇଠି ମାଛ ଆସିକି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ବଡ଼ଗିଲା ଗାଁ। ତ ଏ ବଡ଼ଗିଲା ଗାଁରୁ ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ଛୋଟ ଗାଁ ପଡ଼ିବ। ତ ତାର ଭିତରେ ଦେଇକି ଆଗକୁ ଗଲେ ଆମକୁ ସପ୍ତଶଯ୍ୟା ପଡ଼ିବ। ଏବେ ଆମେ ସପ୍ତଶଯ୍ୟା ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ଏଟା ନୂଆ ଗେଟ୍ ତିଆରି ହେଉଛି, କାମ ଚାଲିଛି ଏବେ ଗେଟ୍ର। ଆରି ଭିତରେ ଦେଖନ୍ତୁ ପୁରା ସରୁ ରାସ୍ତା ଯାଇଛି, ଦୁଇ ପଟ ସାଇଡ଼ରେ ଗଛ, ପୁରା ବଡ଼ ବଡ଼ ଗଛ ଅଛି। ସୂର୍ଯ୍ୟକିରଣ ମାନେ ଅଳ୍ପ ଅଳ୍ପ ପଡ଼ୁଛି, ସେ ଗଛ ମଝି ଦେଇକି ସୂର୍ଯ୍ୟକିରଣ ଅଳ୍ପ ପଡ଼ୁଛି। ପୁରା ଥଣ୍ଡା ଲାଗୁଛି ଆ ଭିତରେ, ବାହାର ଅପେକ୍ଷା ପ୍ରବଳ ଥଣ୍ଡା ଅଛି। ଆଉ ପୁରା ନିଶ୍ୱାସ ଭଲସେ ନେଇ ହେଉଛି, ଅକ୍ସିଜେନ୍ ପ୍ରବଳ ଅଛି ଆ ଭିତରେ। ଭାଇ ଦେଖନ୍ତୁ କି ଭିଉ ଦେଖନ୍ତୁ ଏଠୁ, ୱାହ! ସପ୍ତଶଯ୍ୟା ପାଖରେ ଆମେ ଆସିକି ପହଞ୍ଚିଗଲୁ। ତ ଆଉ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ସପ୍ତଶଯ୍ୟା ପାଖରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ରହିଛି ଏଠି, ବଡ଼ ବଡ଼ ଗଛ ଅଛି ଏଠି। ସେପଟ ସାଇଡ଼୍ ଦେଖନ୍ତୁ, ପାର୍କିଂ ପାଇଁ ଜାଗା ଅଛି, ପୁରା ଫୁଲ୍ ସ୍ପେସ୍ ଅଛି। ଯେତେବେଳେ ସ୍କୁଲର ପିକନିକ୍ ପାଇଁ ସବୁ ପିଲା ଆସିବେ, ତାଙ୍କ ବସ୍ ସବୁ ଏଇଠି ପାର୍କିଂ ହେଉଥିବ ବୋଧେ। ଆଉ କେତେ ଗଛ ଅଛି ଦେଖନ୍ତୁ। ଏଇଠି ଗୋଟେ ଝରଣାର ସାଉଣ୍ଡ ଆସୁଛି ସେପଟ ସାଇଡ଼୍ରେ, ତ ସେ ଉପରକୁ ଯାଇକି ଦେଖିବା। ବହୁତ ମାଙ୍କଡ଼ ଅଛନ୍ତି ତା ଭିତରେ। ସେପଟ ସାଇଡ଼୍ରେ ଦୋକାନ ପଡ଼ିଛି, ଦୁଇଟା ଝାଲମୁଢ଼ି ଦୋକାନ ପଡ଼ିଛି। ମାଙ୍କଡ଼ ଦେଖନ୍ତୁ ସେଠି କ'ଣ ହେଉଛନ୍ତି। ଏଇଟା ଆସୁଛି ସପ୍ତଶଯ୍ୟାର ଯେଉଁ ଆମେ ତଳେ ଅଛୁ, ଆମକୁ ସେ ଉପରକୁ ଯିବାକୁ ପଡ଼ିବ। ଏଇପଟ ସାଇଡ଼୍ରେ ଓମ୍ ମା ଜେନାଦେବୀ ପୀଠ ଅଛି। ତ ଉପରକୁ ଯିବା ପୂର୍ବରୁ ଏଇଠି ଆପଣ ଦର୍ଶନ କରିକି ଯିବେ। ଏଇପଟ ସାଇଡ଼୍ରେ ଉପରକୁ ଯିବାକୁ ରାସ୍ତା ଅଛି, ଆଉ ସେପଟ ସାଇଡ଼୍ରେ ଉପରକୁ ଯିବାକୁ ରାସ୍ତା ଅଛି। ଏଇ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପଛକୁ ଏଇଠି ବଡ଼ ବଢ଼ିଆ ସ୍ପେସ୍ ଅଛି, ବଡ଼ ସ୍ପେସ୍। ସମସ୍ତେ ଏଇଠି ଆସି ପିକନିକ୍ କରନ୍ତି। ଏଇଠି ସବୁ ପିଣ୍ଡି ଅଛି, ଏଇଠି ଆସିକି ପିକନିକ୍ କରିପାରିବେ। ସେଇଠି ଦେଖନ୍ତୁ, ସେ ତାରି ଭିତରେ ସବୁ ଜାଗା ଅଛି, ସେଇଠି ଆପଣ ବସିବେ, ଆରାମସେ ପିକନିକ୍ କରିକି ଯିବେ। ସେଇଠି ଦେଖନ୍ତୁ, ସେଇଠି ଗୋଟେ ଛୋଟ ଛୋଟ ଘର ଅଛି। ଏଇପଟ ସାଇଡ଼୍ରେ ବି ଦୁଇଟା ଘର ଅଛି। ତ ଆରି ଭିତରେ ଆପଣ ଯାଇକି ରୋଷେଇ କରିପାରିବେ। ଏଠି ଆରାମସେ ପିକନିକ୍ କରିକି ଯିବେ। ଯଦି ଆସୁଛନ୍ତି, ଏଠି ଆରାମସେ ପିକନିକ୍ କରିକି ଯିବେ। ବସିବା ପାଇଁ ପୁରା ବେଞ୍ଚ ପଡ଼ିଛି, ଆରାମସେ ଏଠି ବସିବେ। ବଢ଼ିଆ ଦେଖାହେଉଛି ଏ ଜାଗାଟା। ତ ଶୀତ ଦିନ ଆସିଲାଣି, ଲୋକମାନେ ଏବେ ସବୁ ଆସିବେ ପିକନିକ୍ କରିବା ପାଇଁ। ସେପଟ ସାଇଡ଼୍ ଲୋକ ସବୁ ବାଇକ୍ ନେଇକି ଉପରକୁ ପଳାଉଛନ୍ତି। ବଡ଼ ଗାଡ଼ି ଗୁଡ଼ା ତଳେ ରହେ, ବାଇକ୍ ଗୁଡ଼ାକ ସବୁ ଉପରକୁ ନେଇକି ଯାଇପାରିବେ। ଆଉ ଆମେ ଏବେ ଉପରକୁ ଯାଉଛୁ ବାଇକ୍ରେ। ଆପଣ ବାଇକ୍ ନେଇକି ଉପରକୁ ଯାଇପାରିବେ। ତଳେ 20 ଟଙ୍କା ନେଉଛନ୍ତି, ଆପଣ ଉପରକୁ ଯାଇପାରିବେ। ସେଇଟା ହେଉଛି ପିଣ୍ଡି, ସେଇଟା ଆପଣ ଆସି ଭୋଜି କରିପାରିବେ। ରାସ୍ତା ପଡ଼ୁଛି ଉପରକୁ ଯିବା ପାଇଁ, ରାସ୍ତା ଅଛି। ଆରାମସେ, ଆରାମସେ, ଆରାମସେ। ହଁ, ହବ ହବ ହବ। ଏକ ନମ୍ବର ଗିୟରରେ ଉଠେଇ ନେବେ ଏଠି, ନହେଲେ ଉଠଉନେ ଗାଡ଼ି। ଆପଣ ଚାହିଁଲେ ବି ତଳେ ବାଇକ୍ ରଖିକି ଉପରକୁ ଚାଲିକି ଆସିପାରିବେ। ଏଠି ଦେଖନ୍ତୁ, ପୁରା ଜଙ୍ଗଲ ଅଛି, ଜଙ୍ଗଲ ଏରିଆ। ମୁଁ ଏଠି ଝାଳମୁଢ଼ି ନେଇଯାଇଛି, ଗାଡ଼ି ପଛରେ ବସି ଖାଇ ଖାଇ ଯାଉଛି। ସୁରଜ ତାର ଚଲାଉଛି ଗାଡ଼ି। ଉଠା ଉଠା ଉଠା। ଏ ଦେଖନ୍ତୁ ରାସ୍ତା ଦେଖନ୍ତୁ, ଏଟା ବାପ, ଗାଡ଼ି ଉଠୁନି ଆଉ। ହଁ, ଉଠିବ ଉଠିବ, ଏକ ନମ୍ବର ଗିୟର ଉଠିବ ଗାଡ଼ି। ବାସ୍, ଆସି ପହଞ୍ଚିଗଲୁ ଆମେ। ରହିଯା ଏଇଠି ରହିଯା। ଏଇଠି ମାଙ୍କଡ଼ ଦେଖନ୍ତୁ, ସେ ଝାଲମୁଢ଼ି ଖାଇବାକୁ କ'ଣ ହେଉଛନ୍ତି, ସେ ପୁରା ଆଟାକ୍ କରୁଛନ୍ତି ପୁରା। ସେଇପଟ ସାଇଡ଼୍ରେ ଅଛି ଭିତରକୁ ଯିବା ପାଇଁ ସପ୍ତଶଯ୍ୟା ଆଡ଼କୁ। ଏଇଟା ହେଉଛି ସପ୍ତଶଯ୍ୟାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ପୁରା ସୁନ୍ଦର ମଧ୍ୟ ତିଆରି କରାହେଇଛି। ଏ ସବୁ ପକ୍ଷୀ ମାଙ୍କଡ଼ ସବୁ ବସିଛନ୍ତି ଆରି ଉପରେ। ଏଇପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ସେପଟେ ଗୋଟେ ଝରଣାର ସାଉଣ୍ଡ ଆସୁଛି ପୁରା ଜୋରରେ, ଉପରକୁ ଗଲା ଦେଖାଯିବ। ଏଇପଟ ସାଇଡ଼୍ ଦେଖନ୍ତୁ, ଝରଣା ବହିକି ଅଛି ଗୋଟେ ଛୋଟ ଆକାରରେ। ତ ଆମେ ଉପରକୁ ଯାଇକି ଦେଖିବା ଝରଣାଟା। ସେଇପଟ ସାଇଡ଼୍ ଦେଖି ଆମେ ଏବେ ଉପରକୁ ଆସିଲେ। ଏଇଠି ପାର୍କିଂ ଅଛି, ଏଇଠି ଆପଣ ଆସିକି ବାଇକ୍ ପାର୍କିଂ କରିଦେବେ।
ଆଉ ତାପରେ ଉପରକୁ ଯିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ସପ୍ତଶଯ୍ୟାକୁ। ଏପଟ ସାଇଡ଼୍ ଲେଖା ହେଇଛି ସପ୍ତଶଯ୍ୟା ପର୍ଯ୍ୟଟନ ଭୂମି। ଶୁଭ ଉଦ୍ଘାଟନ 24/12/2010ରେ ଉଦ୍ଘାଟନ ହେଇଥିଲା ଏଇଟା। ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, ପର୍ଯ୍ୟଟକ, ସାଂସ୍କୃତିକ ଦେବପ୍ରସାଦ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଆମେ ଆସି ପହଞ୍ଚି ସପ୍ତଶଯ୍ୟା ପାଖରେ। ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାଇବ୍ ଆସୁଛି, ବଢ଼ିଆ ଲାଗୁଛି ଏଇଠି ଠିଆ ହେଇକି। ମାଙ୍କଡ଼ ଅଛନ୍ତି, ପାତି ମାଙ୍କଡ଼ ଗୁଡ଼ା, ତାକୁ ଟିକେ ଡର ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। ଝରଣାର ସାଉଣ୍ଡ ଆସୁଛି ଉପରୁ, ପୁରା କୁଳୁ କୁଳୁ ନାଦ ସାଉଣ୍ଡ। ଆରି ଉପରୁ ଗଲେ ରାମ ମନ୍ଦିର ଅଛି, ତ ଉପରୁ ଯାଇକି ରାମ ମନ୍ଦିର ଦେଖିବା। ତ ଆକ୍ଚୁଆଲି ଯେଉଁ ସାତଟା ପାହାଡ଼ ମଝିରେ ଜାଗାଟା ଅଛି ବୋଲି ଏହାକୁ ସପ୍ତଶଯ୍ୟା କୁହାଯାଉଛି। ଆଉ ବହୁତ ଗୁଡ଼ିଏ ଲୋକବାଣୀ ଅଛି ଯେ ସାତଟା ଋଷି ଏଇଠି ତପସ୍ୟା କରୁଥିଲେ, ଯାହାକୁ ସପ୍ତଶଯ୍ୟା କୁହାଯାଉଥିଲା। ତ ସେଇଥିପାଇଁ ନାଁ ସପ୍ତଶଯ୍ୟା ରଖାଯାଇଛି। ଏବେ ବହୁତ କମ୍ ଲୋକ ଆସୁଛନ୍ତି, ତ ଆଉ କିଛି ଦିନ ପରେ ଏଇଠିକି ପିକନିକ୍ ଷ୍ଟାର୍ଟ ହେଇଯିବ। ବହୁତ ପିଲା ଆସିବେ ଏଇଠି ପିକନିକ୍ କରିବା ପାଇଁ। ଗୋଟେ ନୂଆ ଜାଗାକୁ ଆସିଲେ ମନରେ ବହୁତ ଖୁସି ଲାଗେ, ତ ସେଇଭଳିଆ ଲାଗୁଛି। ଗୋଟେ ନୂଆ ଜାଗା, ନୂଆ ପରିବେଶ, ବଢ଼ିଆ ଫ୍ରେଶ୍ ଲାଗୁଛି ଜାଗାଟା। ଫ୍ରେଶ୍ ଅକ୍ସିଜେନ୍ ମିଳୁଛି ଏଇଠି। ଯେ ମାଙ୍କଡ଼ଟା ଆମ ଆଗେ ଆଗେ ଚାଲୁଛି। ପ୍ରବଳ ମାଙ୍କଡ଼ ଅଛନ୍ତି ଆ ଭିତରେ। ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଖାଲି। ବଢ଼ିଆ ଭାଇବ୍ ଆସୁଛି, ସୁନ୍ଦର ପରିବେଶ। ବହୁତ ପାହାଚ ଅଛି ଆକ୍ଚୁଆଲି। ତ ଏଠି କିଛି ସମୟ ରେଷ୍ଟ ନେବା, ତାପରେ ପୁଣି ଉପରୁ ଚଢ଼ିବା। ଗଛ ଦେଖ, କେତେ ଗୋଟେ ବଡ଼ ଗଛ ଅଛି ଏଠି। ଏଗୁଡ଼ା ସବୁ ବାଉଁଶରେ ତିଆରି, ବାଉଁଶ ନୁହଁ, କାଠରେ ତିଆରି ହେଇଛି, ସବୁ କାଠରେ ତିଆରି ହେଇଛି ସାଇଡ଼୍ରେ। ଏଇଟା ଆପଣ ଚାହିଁଲେ କିଛି ସମୟ ବସିକି ରେଷ୍ଟ ନେଇପାରିବେ। ଏଠି କିଛି ସମୟ ବସି ପଡ଼ିବେ, ରେଷ୍ଟ ନେଇକି ଆଗକୁ ଯିବେ। ଆଉ ସେଠି ଦେଖନ୍ତୁ, ସୁରଜ ଚାଲିଛି ଆଗରେ। ବହୁତ ଗୁଡ଼ିଏ ପିଲାଙ୍କର ସ୍କୁଲର ପିକନିକ୍ ଆଗକୁ ଏଇଠି ପଡ଼ିବ। ତ ବଢ଼ିଆ ଜାଗା ହେଇଛି ଏଇଠି ପିକନିକ୍ କରିବା ପାଇଁ। ପିଲାମାନେ ଆସିଲେ ଏଠୁ ବହୁତ ଏନ୍ଜୟ କରିବେ। ବଢ଼ିଆ ପ୍ଲେସ୍ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଠି। ଉପରେ ଦେଖନ୍ତୁ, ଏଇଠି ଟଏଲେଟ୍ ଅଛି, ଉପରେ ବି ସୁବିଧା ଅଛି। ଶ୍ରୀ ସୁଧାକର। ତ ସେ ଜାଗା ଦେଖିପାରୁଥିବେ, ସେଇଠି ଅଛି ମନ୍ଦିର, ରାମ ମନ୍ଦିର। ଏପଟେ ସେଠି ଦୋକାନ ଅଛି, ଷ୍ଟେସନାରୀ ଦୋକାନ ପଡ଼ିଛି, ଭୋଗ ଦୋକାନ ଅଛି। ଏପଟେ ସେଠି ବସିବା ପାଇଁ ବି ଜାଗା ଅଛି। ଏ ଦେଖନ୍ତୁ, ଏଇଠି ନାଲି ମାଙ୍କଡ଼।
ଏଇଟା ଦେଖନ୍ତୁ, ଏଇଟା ହେଉଛି ରଘୁନାଥଜୀଉ ମନ୍ଦିର। ତ ଲୋକକଥା ଅନୁସାରେ ପ୍ରଭୁ ରାମ, ଲକ୍ଷ୍ମଣ ଓ ମାତା ସୀତା ଯେତେବେଳେ ବନବାସ କରୁଥିଲେ, ସେହି ସପ୍ତଶଯ୍ୟାରେ ଆସି କିଛି ସମୟ ଅଟକିଥିଲେ। ଏଇଠାରେ ପୂଜା ଦୋକାନ ଅଛି, ଆପଣ ଏଠୁ ଭୋଗ ଦୀପ ନେଇକି ଉପରକୁ ଯାଇପାରିବେ।
ଭାଇ, ଏପଟ ସାଇଡ଼ରେ ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଉପରେ ପାହାଡ଼ ଅଛି, ତଳେ ଗଛ ଅଛି। ଆଉ ଏଇଟା ହେଉଛି ସପ୍ତଶଯ୍ୟାର ପରିବେଶ।
ଏହି ମନ୍ଦିରଟି ହେଉଛି ପ୍ରଭୁ ରାମଙ୍କର ରଘୁନାଥଜୀଉ ମନ୍ଦିର। ତ ଯେଉଁ ଢେଙ୍କାନାଳ ରାଣୀ ଥିଲେ ରତ୍ନପ୍ରଭା ଦେବୀ, ସେହି ମନ୍ଦିରକୁ ତିଆରି କରିଥିଲେ।
ପ୍ରତିବର୍ଷ ରାମନବମୀରେ ଏଇ ଜାଗାରେ ବହୁତ ଭିଡ଼ ଜମେ, ବହୁତ ଲୋକ ଆସନ୍ତି ଏଠାକୁ ପୂଜା କରିବା ପାଇଁ। ଆରି ଭିତରେ ଆକ୍ଚୁଆଲି ଗୋଟେ ବଡ଼ ଝରଣା ଅଛି, ଯେଉଁଟାକି ଏଠୁ 2 କିଲୋମିଟର ପଡ଼ିବ। ତ ଆମେ ତ ସେ ଉପରକୁ ଏବେ ଯାଇପାରିବାନି। ତ ଏଇ ପାଖରେ ଛୋଟ ଛୋଟ ଝରଣା ଅଛି ଆଉ ଗୋଟେ ମନ୍ଦିର ଅଛି, ତ ସେଇଠି ଯାଇକି ବୁଲିକି ଆସିବା।
ଏଇଠି ଦେଖନ୍ତୁ, ଏବେ ବି ବାବାମାନେ ଏଇଠି ରହିକି ତପସ୍ୟା କରୁଛନ୍ତି।
ଏଇଠି ଗୋଟେ ଝରଣା ସାଉଣ୍ଡ ଆସୁଛି, ଛୋଟ ଝରଣାଟେ ଅଛି ଏଇଠି। ଏଇଠି ଦେଖନ୍ତୁ। ଏଇଠି ଛୋଟ ପାଣି ବହିକି ଯାଉଛି, ଏଇଟା ସାଉଣ୍ଡ କରୁଛି ଜୋରରେ। ଆଉ ସିଆଡ଼େ ଆଉ ଉପରୁ ତ ଚଢ଼ି ହେବନି, 2 କିଲୋମିଟର ଯାଇ ହେବନି, ତ ଏଇ ଝରଣା ଦେଖି ଦେଖି ପଳେଇବା। ଆଉ ସେଇଠି ଦେଖନ୍ତୁ, ସେଇଠି ବହିକି ଆସୁଛି ଝରଣାଟା, ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ଝରଣାଟେ କିନ୍ତୁ ସୁନ୍ଦର ଦେଖାଯାଉଛି।
ଝରଣା ପାଖକୁ ଯାଉଛି, ସେଠି ହାତ ଧୋଇକି ଯିବା। ତା ପାଖକୁ ଯିବା ପାଇଁ ରାସ୍ତା ତ ନାହିଁ। ଏଇଠି ଦେଖନ୍ତୁ, ଓ ଥଣ୍ଡା ଅଛି ଝରଣା ପାଣି, ପୁରା ବଢ଼ିଆ ଲାଗୁଛି। ସେ ସାଉଣ୍ଡ ଶୁଣ, ଝରଣାର ଏ ଯେଉଁ କୁଳୁ କୁଳୁ ସାଉଣ୍ଡଟା ଶୁଣନ୍ତୁ। ସେ ଉପରୁ ଝରଣାଟା ପୁରା ବହିକି ଆସିଛି। ତ ଉପରୁ ତ ଆମେ ଯାଇପାରିବା ନାହିଁ, ଏଇଠୁ ପାଖାପାଖି 2-3 କିଲୋମିଟର ପଡ଼ିବ। ତ ଆମେ ଏଇଠୁ ପଳେଇବା। ଆଉ ଏଇଠି ଆସି କିଛି ସମୟ ବସିକି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ମଜା ଆସିଗଲା ପୁରା। ତ ଭାଇ, ବେଶୀ ଭିତରୁ ଯିବେନି, ଏଇ ପାଖରେ ଗୋଟେ ଛୋଟ ଝରଣା ଅଛି, ସେଇଠି ବୁଲି ପଳେଇ ଆସିବେ। ଯଦି ଭିତରୁ ଯିବେ, ଆପଣ ତ ଜାଣିଥିବେ ଯେଉଁ ବରୁଣେଇ ପାହାଡ଼ ଉପରେ ଯେଉଁ ବରାହ ଆଟାକ୍ କରିଥିଲା, ଜଙ୍ଗଲ ଭିତରେ କେତେବେଳେ କେଉଁ ଜନ୍ତୁ ବାହାରିଯିବ ଠିକ୍ ଠିକଣା ନାହିଁ। ତ ଆପଣ ଏଇଠି ଟିକେ ବୁଲିକି ପଳେଇ ଆସିବେ, ବେଶୀ ଭିତରକୁ ଯିବେନି। ଆମେ ଏବେ ପଳେଇ ଯାଉଛୁ। ବହୁତ ସୁନ୍ଦର ଜାଗା ହେଇଛି, ସୁନ୍ଦର ପରିବେଶ, ଶୀତ ଦିନ ପାଇଁ ପୁରା ପରଫେକ୍ଟ ପ୍ଲେସ୍। ଆପଣ ଯଦି ପିକନିକ୍ କରିବାକୁ ଜାଗା ଖୋଜୁଛନ୍ତି କିମ୍ବା ଗୋଟେ ଫ୍ୟାମିଲି ଟ୍ରିପ୍ ପାଇଁ ଜାଗା ଖୋଜୁଛନ୍ତି, ତ ଏଇଟା ହେଉଛି ବଢ଼ିଆ ପ୍ଲେସ୍। ଏଇଠି ପଳେଇ ଆସନ୍ତୁ ଆଉ ବୁଲିକି ପୁରା ଏନ୍ଜୟ କରିକି ଯାଆନ୍ତୁ। ତ ମହାଭାରତ ସମୟରେ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତବାସରେ ଥିଲେ, ସେ ଏଇଟାକୁ ଆସିଥିଲେ ଆଉ ଏଇଟା କିଛି ସମୟ ଅତିବାହିତ କରିଥିଲେ। ଆମେ ଏବେ ଉପରେ ବୁଲି ସାରିଛୁ, ଏବେ ତଳକୁ ଯାଉଛୁ। ଏଇପଟ ସାଇଡ଼ରେ ରାସ୍ତା ସାରା ପୁରା ଝରଣା ବହିକି ଯାଇଛି, କଳକଳ କଳକଳ ଆବାଜ ହେଉଛି। ସେଇଠି ଦେଖନ୍ତୁ କେତେ ପାହାଡ଼ ଅଛି। ତ ପାଖାପାଖି 7ଟା ପାହାଡ଼ ଅଛି, ତ ତାରି ମଝିରେ ସପ୍ତଶଯ୍ୟା ଅଛି। ତ ଫାଇନାଲ୍ ଆମେ ସପ୍ତଶଯ୍ୟାରେ ପଳେଇ ଆସିଛୁ। ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା। ଯଦି ଆପଣମାନେ ଗୋଟେ ଭଲ ପିକନିକ୍ ସ୍ପଟ୍ ଖୋଜୁଛନ୍ତି ଶୀତ ଦିନ ପାଇଁ, ତେବେ ସପ୍ତଶଯ୍ୟା ହେଉଛି ବେଷ୍ଟ ପ୍ଲେସ୍। ଆପଣମାନେ ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଗୋଟେ ଭଲ ଭାଇବ୍ ଆସିବ, ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.